ହ୍ୟାଲୋ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଶା କରେ ସମସ୍ତେ ଭଲରେ ଥିବ, ହେଲା। ଆଉ ଆଜି ମୁଁ ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଅନୁଶୀଳନୀ 2A, ମାନେ ଦ୍ୱିଘାତ ସମୀକରଣର ଆମେ କ'ଣ କରିବା ଆଜି? ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା, ହେଲା। ତ ଚାଲ ପଢ଼ିବା, ଅନୁଶୀଳନୀ 2A କରିବା। ତ ତୁମର କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 1 ତୁମମାନଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଆସିଯିବ, ହେଲା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ମୁଁ ପଢ଼ି ଦେଇକି କହୁଛି। ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ, ହେଲା। ତ୍ରୁଟିକୁ ସଂଶୋଧନ କରି ଲେଖିବାର ଅଛି ଆମକୁ। ତ ଆମେ ଦେଖିବା, ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି x square minus 4x plus 4 is equal to 0। ଏହି ସମୀକରଣର ମୂଳଦ୍ୱୟ କ'ଣ କହିଛି ଆମମାନଙ୍କୁ? ବାସ୍ତବ କହିଛି ଓ ଭିନ୍ନ କହିଛି, ହେଲା। ତ କ'ଣ କହିଛି ଆମକୁ? ମୂଳଦ୍ୱୟ ବାସ୍ତବ କହିଛି ଓ ଭିନ୍ନ କହିଛି। ତାହା ଏହା କେତେ ସତ୍ୟ, ଏହାର ସତ୍ୟତା ପ୍ରମାଣ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ପ୍ରଭେଦକକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଚାଲ ପ୍ରଥମେ କ'ଣ କରିବା? ପ୍ରଭେଦକକୁ ଫାଇଣ୍ଡ ଆଉଟ୍ କରିବା, ହେଲା। ତ ଡି ବା ଡିସ୍କ୍ରିମିନାଣ୍ଟ ପ୍ରଭେଦକ is equal to କ'ଣ ହୋଇଥାଏ? B square minus 4ac। ତୁମକୁ ଏହାର ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ, ହେଲା। ତ ବି କେତେ ପିଲାମାନେ ଏଠାରେ? ବି ହେଉଛି -4, -4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ପିଲାମାନେ? 1, ଆଉ ସି କେତେ ହେଉଛି? 4। ତାହେଲେ ଦେଖିବା -4ର ସ୍କୋୟାର କେତେ ହେବ ପିଲାମାନେ? -4ର ସ୍କୋୟାର ହେବ 16, ହେଲା। କେତେ ହେବ? 16 ହେବ। ତାପରେ ମାଇନସ୍ 64 ଇଣ୍ଟୁ 4 କେତେ ହେବ? 16 ହେବ। 16 ମାଇନସ୍ 16 କେତେ ହେବ? 0 ହେବ। ତ ଏହାର ସ୍ୱରୂପ କ'ଣ ହେବ ପିଲାମାନେ? ବାସ୍ତବ ଓ ଭିନ୍ନ ହେବ ନାହିଁ, ହେଲା। କ'ଣ ହେବ? ଏହାର ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ଓ ଅଭିନ୍ନ, ହେଲା। ବାସ୍ତବ ଓ ଅଭିନ୍ନ। ତାହେଲେ ଆମେ ଆମର ତ୍ରୁଟି ସଂଶୋଧନ କରିପାରିଲେ କ'ଣ ହେଇଯିବ? ମୂଳଦ୍ୱୟର ସ୍ୱରୂପ ବାସ୍ତବ ଓ ଅଭିନ୍ନ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ନମ୍ବର 2କୁ ଦେଖିବା। କ'ଣ କହିଛି ତୁମକୁ? X square minus 5x plus 6। କ'ଣ କହିଛି? X square minus 5x plus 6 is equal to 0। ସମୀକରଣର ପ୍ରଭେଦକ ଦୁଇଗୋଟି କହିଛି। ଏହାର ଆମକୁ ପ୍ରଭେଦକ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। କ'ଣ ଅଛି? X square minus 5x plus 6 is equal to 0, ହେଲା। ତ ଡି is equal to କେତେ ହେବ? B square minus 4ac। ତାହେଲେ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ହେବ? 1, ସି କେତେ ହେବ? 6। I Hope କି ଏଇଟା ତୁମେ କରିପାରିବ। ମାଇନସ୍ 5ର ସ୍କୋୟାର 25 ହେଇଛି ଏବଂ 4 ଇଣ୍ଟୁ 6 କେତେ ହୁଏ? 24। ତ 24, ତ 25 ମାଇନସ୍ 24 କେତେ ହେଇଯିବ? 1 ହେଇଯିବ। ତାହେଲେ ଏହି ସମୀକରଣର ପ୍ରଭେଦକ କେତେ ହେଇଯିବ ପିଲାମାନେ? 1 ହେଇଯିବ। ଆଉ କ୍ୱେଶ୍ଚନ୍ ଆମେ କ'ଣ ଅଛି? 2 ଗୋଟେ କହିଛି, ଯେଉଁଟାକି ଆମେ ସୁଧରେଇ ଦେଇପାରିବା, ହେଲା। ତ ଏହାର ଆନ୍ସର୍ ହେଇଯିବ 2। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3, ମାନେ କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ନମ୍ବର 3, ସେଇଟା ଆମେ ଦେଖିବା, ହେଲା। ତ କ'ଣ କହିଛି? A x square plus b x minus c ସମୀକରଣର ମୂଳଦ୍ୱୟର ସମଷ୍ଟି କହିଛି। ମୂଳଦ୍ୱୟର ସମଷ୍ଟି ହେଉଛି ଆଲଫା ଓ ବିଟା। ଆଲଫା ଓ ବିଟା ମିନ୍ସ ତାହାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ହେଲା। ମାଇନସ୍ ବି ବାଇ ଏ ହିଁ ହେଉଛି ତାହାର ଆମର ସୂତ୍ର। A x square plus b x plus c is equal to 0 ହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ହେଇଯିବ ମାଇନସ୍ ବି ବାଇ ଏ, ହେଲା। ବିଟ୍ ନମ୍ବର 4କୁ ଯିବା। ବିଟ୍ ନମ୍ବର 4ରେ କ'ଣ କହିଛି? ବିଟ୍ ନମ୍ବର 4ରେ ଆମର ଅଛି a x square plus b x plus c equal to 0 ମୂଳଦ୍ୱୟର ଗୁଣଫଳ। ଠିକ୍ ସେହି କ୍ୱେଶ୍ଚନ୍ ଅଟେ। ତାହେଲେ ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ବିଟା କେତେ ହେବ? ଆଲଫା ବିଟା ହେବ ସି ବାଇ ଏ। ବୁଝିପାରିଲ? ତାପରେ ଆମେ ଯିବା ବିଟ୍ ନମ୍ବର 5କୁ। ବିଟ୍ ନମ୍ବର 5ରେ କ'ଣ କହିଛି? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଏତିକି ମାନେ କହିଛି ଏକ୍ସ ସ୍କୋୟାର ପ୍ଲସ୍ 1 କହିକି। ମୁଁ ତୁମମାନଙ୍କୁ କନସେପ୍ଟ ଯେଉଁ MCQର କନସେପ୍ଟ ଯେଉଁ ଶିଖଉଥିଲି, ସେହି ସମୟରେ ମୁଁ ଗୋଟେ ଜିନିଷ ଛାଡ଼ି ଦେଇଥିଲି କହିବାଟା, ସେଟା ହେଉଛି ସମୀକରଣର ଗଠନ, ଦ୍ୱିଘାତ ସମୀକରଣର ଗଠନ। ସେଟା ମୁଁ ତୁମମାନଙ୍କୁ ବୁଝେଇ ନଥିଲି, ହେଲା। ତାହେଲେ ତାହାର ବି ସୂତ୍ର ଅଛି। କ'ଣ ସେଇଟା? ଏକ୍ସ ସ୍କୋୟାର ମାଇନସ୍ କ'ଣ ହୁଏ?
Alpha plus beta x ହୁଏ, ପ୍ଲସ୍ ଆଲଫା ବିଟା ହୁଏ, is equal to 0 ହୁଏ। ଏତିକି। ଏହା ହେଉଛି କ'ଣ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଲା। ଦ୍ୱିଘାତ ସମୀକରଣ ଆମେ ଏମିତି ଗଠନ କରିବା, ବୁଝିପାରିଲ? ହେଲା, ତାହେଲେ ଆମେ ବିଟ୍ ନମ୍ବର 5କୁ ଦେଖିବା। ବିଟ୍ ନମ୍ବର 5ରେ କ'ଣ ଅଛି? ମୂଳଦୁଆ ଦେଇଦେଇଛି ଆମମାନଙ୍କୁ 1 ଆଉ -1 କହିକି। ତାହେଲେ ଚାଲ କେତେ ହେବ ସମୀକରଣ ଦେଖିବା। ଏକ୍ସ ସ୍କୋୟାରକୁ x square minus alpha plus beta, alpha ଦେଇଛି 1 ଆଉ ବିଟା ଦେଇଛି -1। 1 ପ୍ଲସ୍ -1 କେତେ ହେବ ପିଲାମାନେ? 1 plus -1, that is 0, plus alpha into beta, 1 into -1 କେତେ ହୁଏ? -1। ତ x square minus 1 minus 1 0 ହେଇଯିବ। ତାହେଲେ ଏଇଟା ତ ପୁରା କଟିଯିବ। ତ -1 is equal to 0, x square minus 1 is equal to 0 ହେଇଯିବ। ଆମର ରିକ୍ୱାୟାର୍ଡ ସମୀକରଣ, ରିକ୍ୱାୟାର୍ଡ ଇକ୍ୱେସନଟା କ'ଣ ହେଇଯିବ? X square minus 1 is equal to 0 ହେଲା। ଏକ୍ସ ସ୍କୋୟାର ପ୍ଲସ୍ 1 ଦେଇଛି, ଯେଉଁଟାକି ତୁମର ରଙ୍ଗ ଆନ୍ସର୍ ହେଲା। X square minus 1 is equal to 0 ହେବ। ତାପରେ ଆମେ ଦେଖିବା ବିଟ୍ ନମ୍ବର 6କୁ। କ'ଣ ଦେଖିବା? Bit number 6, x square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି କହିଛି। X square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି, ସମାନ ନୁହନ୍ତି କହିଛି। ତାହେଲେ ତୁମମାନଙ୍କୁ ବିଟ୍ ନମ୍ବର 5ରେ କ'ଣ କହିଛି କି x square is equal to, sorry, bit number 6, ତ x square is equal to 0ରେ ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି କହିଛି। ମୂଳ ସମାନ ଅଟନ୍ତି, ହଁ, ମୂଳ ସମାନ ଅଟନ୍ତି ତୁମେ ଲେଖିବ। ତାପରେ ଅଛି ବିଟ୍ ନମ୍ବର କେତେ? ବିଟ୍ ନମ୍ବର ହେଉଛି 7। ବିଟ୍ ନମ୍ବର 7ରେ କ'ଣ କହିଛି ପିଲାମାନେ ତୁମକୁ? ବିଟ୍ ନମ୍ବର 7ରେ କହିଛି 3x square minus 2x minus 1 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି। Not a big deal. 3x square ଏହାକୁ ତ ଆମେ କରିପାରିବା, minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କହିଛି। ମୂଳଦ୍ୱୟର ସମଷ୍ଟି ମିନ୍ସ କେତେ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ଯଦି ଆମେ କରିବା ତାହେଲେ କେତେ ହେବ? ମାଇନସ୍ ବି ବାଇ ଏ ହେବ, ମାଇନସ୍ ବି ବାଇ ଏ। ତ ମାଇନସ୍ ଅଫ୍ ବିର ମୂଲ୍ୟ କେତେ ପିଲାମାନେ? -2 ହେଲା। ତ minus of -2 by a, a ହେଉଛି 3। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 2 by 3 is our answer. କେତେ ହେବ ଆନ୍ସର୍? 2 ବାଇ 3 ହେଲା। 2 ବାଇ 3 ଆମର ଆନ୍ସର୍ ହେଇଯିବ। ଏଠାରେ କେତେ ଦେଇଛି? -3 by 2, that is wrong. Correct କ'ଣ ହେବ? 2 ବାଇ 3 ହେବ। ତାପରେ ଅଛି, ଏହା ଥିଲା ତୁମର ବିଟ୍ ନମ୍ବର 7। ଏହା ହେଉଛି ବିଟ୍ ନମ୍ବର 8। କ'ଣ କହିଛି ଏଠାରେ? ମୂଳଦ୍ୱୟର ଗୁଣଫଳ କହିଛି। ଏଇଟା ବି କରିପାରିବା। ତୁମେମାନେ ଭିଡ଼ିଓକୁ ପଜ୍ କରିକି ଏହାକୁ ଟିକେ କରିବାକୁ ଦେଖିବ, ନିଜେ କରିକି ଦେଖିବ। -1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ଯଦି ତୁମେମାନେ ଏହାର PDF notes ଚାହୁଁଛ, ଏଇ ସବୁ ଚାପ୍ଟରର ହେଇଗଲା କି ସାଇନ୍ସର ମଧ୍ୟ, ତାହେଲେ ତୁମେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲଟି ମୋ ଡେସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ବକ୍ସ ଦୁଇଥିରେ ଦିଆହୋଇଛି। ପ୍ଲିଜ୍ ଜଏନ୍ କରିବ ତାହାକୁ, ହେଲା। ତ ଆଲଫା ଇଣ୍ଟୁ ବିଟା କହିଛି। ଆଲଫା ଇଣ୍ଟୁ ବିଟାର କେତେ ହୁଏ ପିଲାମାନେ? ସି ବାଇ ଏ ହୁଏ। ତ ସି କେତେ ପିଲାମାନେ? -1। ଏ କେତେ? 3। That is -1 by 3 is our answer, ହେଲା। ମାଇନସ୍ କେତେ? -1 by 3 is our answer. ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 2 ହେଲା। କ୍ୱେଶ୍ଚନ୍ ନମ୍ବର 2 ଅଛି। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର 1 କ'ଣ ଦେଇଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଜଷ୍ଟ ଟିକେ ପୂର୍ବରୁ ମୁଁ ତୁମକୁ କ'ଣ କହିଛି? ଫର୍ମୁଲା ଦେଇଦେଇଛି। ତ ସେଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ମୁଁ ସବୁବେଳେ କ'ଣ କୁହେ କି ଯେଉଁ ବି କ୍ୱେଶ୍ଚନ୍ ତୁମେ କରୁଛ, ସେଇ କ୍ୱେଶ୍ଚନରେ ତୁମେ ଫର୍ମୁଲା ନିହାତି ଲେଖିବ, ହେଲା। କ'ଣ କରିବ? ଫର୍ମୁଲା ନିହାତି ଲେଖିବ।
ଫର୍ମୁଲାକୁ ସ୍ପେସିଆଲି ଆମକୁ ମନେ ରଖିବାକୁ ହେବ ନାହିଁ କେତେବେଳେ ବି। ତୁମେ ଯେଉଁ ବି କ୍ୱେଶ୍ଚନ୍ କରୁଛ, ସେଥିରେ ଜଷ୍ଟ ଫର୍ମୁଲା ତୁମେ ଖାତାରୁ ଦେଖିକି ହେଲେ ଲେଖିଦେବ, ଦେଖିବ ତୁମ ନିଶ୍ଚୟ ମନେ ରହିଯିବ ସବୁ, ହେଲା। ତ ଗୋଟେ ଦ୍ୱିଘାତ ସମୀକରଣର ମୂଳ ଦିଆହେଇଛି ଆମକୁ alpha is equal to 3 O beta is equal to -5। ତାହେଲେ ଆମର ସମୀକରଣ କେତେ ହେବ? ଦ୍ୱିଘାତ ସମୀକରଣ ସୂତ୍ର ଲେଖିବା। ଦ୍ୱିଘାତ ସମୀକରଣର ଗଠନର ସୂତ୍ର କ'ଣ ଅଟେ? X square minus alpha plus beta x plus alpha beta is equal to 0 ହେଲା। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର କରିବା ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ହୁଏ ପିଲାମାନେ? Alpha is 3 plus minus 5, 3 plus minus 5 କେତେ ହେଇଯିବ? Into x into plus alpha into beta, 3 into minus 5, that is 15, minus 15 ହେଲା, is equal to 0। ତ x square minus 3 plus minus କେତେ ହେବ? ମାଇନସ୍ ହେଇଯିବ। 3 ମାଇନସ୍ 5 କେତେ ହେବ? Minus 2, minus of minus 2, that is plus 2, plus 2x minus 15 is equal to 0. This is our answer. ହେଲା। ତାପରେ କ'ଣ ଅଛି? ବିଟ୍ ନମ୍ବର 2 ଅଛି। କ'ଣ ଅଛି ବିଟ୍ ନମ୍ବର 2? ତ ଏବେ ଅଛି ବିଟ୍ ନମ୍ବର 2। ବିଟ୍ ନମ୍ବର 2ରେ ଆମେ କ'ଣ କରିବା? ଆମକୁ କ'ଣ କହିଛି? ଗୋଟେ ସମୀକରଣଟେ ଦିଆହେଇଛି, ସମୀକରଣ ମୂଳଦ୍ୱୟର ଗୁଣଫଳ 3 କହିଛି, ମାନେ ଆଲଫା ଇଣ୍ଟୁ ବିଟା ଆମକୁ ଦେଇଦେଇଛି, ତାର ମୂଲ୍ୟ କେତେ? 3, ଏବଂ ଏମ୍ର ମୂଲ୍ୟ ନିରୂପଣ କରିବାକୁ କହିଛି। ତ ଚାଲ ଦେଖିବା ସେଇ କ୍ୱେଶ୍ଚନକୁ। ତ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? M x square minus 2x plus 2m minus 1 is equal to 0, ଏହା ଆମକୁ ଦିଆହୋଇଛି, ହେଲା। ଏହା ଆମକୁ ଦିଆହୋଇଛି। ତାହେଲେ ତୁମକୁ କ'ଣ କହିଛି? ଆଲଫା ଇଣ୍ଟୁ ବିଟା କେତେ କହିଦେଇଛି। ଆଲଫା ଇଣ୍ଟୁ ବିଟାର ତୁମେ କୁହ ମୋତେ, ସି ବାଇ ଏ ଅଟେ। ତାର ଫର୍ମୁଲାଟା କ'ଣ ଅଟେ? ସି ବାଇ ଏ। ସି କେତେ ପିଲାମାନେ? 2m minus 1 by a କେତେ? ଏ ହେଉଛି ଏମ୍, is equal to କେତେ ଦେଇଛି ଆମକୁ? 3 ଦେଇଦେଇଛି। ତାହେଲେ 2m minus 1 is equal to 3m ଯେଉଁ ଅଛି, ସେଟା ତୁମର ଇକ୍ୱାଲ୍ର ମାନେ ଆର ପଟକୁ ଗଲେ କ'ଣ ହେଇଯିବ? 3m ହେଇଯିବ। ଏଇ ସାଇଡ଼୍ରେ କ'ଣ ଅଛି? ଡିଭାଇଡ଼ ହେଇକିନା ଅଛି। ଯଦି ସେ ସାଇଡ଼୍ ଚେଞ୍ଜ ହେବ, ତାହେଲେ କ'ଣ ହେଇଯିବ? ଇଣ୍ଟୁ ହେବ। ତାହେଲେ ଏ 2mକୁ ଆମେ କ'ଣ କରିବା? ଏହାର ମଧ୍ୟ ସାଇଡ଼୍ ଚେଞ୍ଜ କରିବା। So minus 1 is equal to 3m minus 2m, that is minus 1 is equal to m। ତାହେଲେ m ର ମୂଲ୍ୟ କେତେ ପିଲାମାନେ? Minus 1. That is our answer. ଆମକୁ ମାଇନସ୍ 1 ଫାଇଣ୍ଡ ଆଉଟ୍ କରିବା ପାଇଁ କହିଥିଲା, ମାଇନସ୍ 1 ଫାଇଣ୍ଡ ଆଉଟ୍ କରିଦେଲେ। ତାପରେ।